ବାତ୍ୟା ପାଇଁ ପ୍ରସ୍ତୁତ ରହିବାକୁ ମୁଖ୍ୟ ସଚିବ ସୁରେଶ ମହାପାତ୍ରଙ୍କ ନିର୍ଦ୍ଦେଶ। ବାତ୍ୟା ମୁକାବିଲା ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଲୋକସେବା ଭବନରେ ଅନୁଷ୍ଠିତ ବୈଠକରେ ଅଧ୍ୟକ୍ଷତା କରିଥିଲେ ମୁଖ୍ୟ ସଚିବ ସୁରେଶ ମହାପାତ୍ର। ଏଥିରେ ବିଭିନ୍ନ ବିଭାଗର ସଚିବଙ୍କ ସହ ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ର ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ଚଳିତ ମାସଠାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସରି ଯିବ। ପ୍ରତ୍ୟେକ ବର୍ଷ ମୌସୁମୀର ଅପସାରଣ ବେଳେ ଓଡ଼ିଶାରେ ସାଧାରଣତଃ ଭୀଷଣ ବାତ୍ୟା ଅନୁଭୂତ ହୋଇଥାଏ। ବେଳେବେଳେ ଏହି ସମୟ ଅବଧି ଡିସେମ୍ବର 15 ପର୍ଯ୍ୟନ୍ତ ମଧ୍ୟ ରହିଥାଏ। ତେଣୁ ଏହାକୁ ଦୃଷ୍ଟିରେ ରଖି ମୁଖ୍ୟ ଶାସନ ସଚିବ ବାତ୍ୟା ଋତୁ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ସମ୍ପୃକ୍ତ ବିଭାଗମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଧାରିତ ଏସ୍ଓପି ଅନୁଯାୟୀ ଆବଶ୍ୟକ ପଦାର୍ଥ, ଯନ୍ତ୍ରପାତି, ଉପକରଣ ଏବଂ ମାନବ ସମ୍ବଳ ଆଦିର ମାନଚିତ୍ର ପ୍ରସ୍ତୁତ ସହ ସେସବୁକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରି ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାର ବର୍ତ୍ତମାନ ଜଳବାୟୁ ସ୍ଥିତି ବାତ୍ୟା ଅନୁକୂଳ ରହିଛି, କିନ୍ତୁ ଆସନ୍ତା 15 ଦିନ ଭିତରେ ବାତ୍ୟାର ସୂଚନା ନାହିଁ ବୋଲି କହିଛନ୍ତି ଭାରତୀୟ ପାଣିପାଗ ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ। ବୈଠକରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ସମ୍ଭାବ୍ୟ ବାତ୍ୟା ମୁକାବିଲା ପ୍ରସ୍ତୁତିର ବିଭିନ୍ନ ଦିଗ ଆଲୋଚନା ନିମନ୍ତେ ଉପସ୍ଥାପନା କରିଥିଲେ। ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ବାତ୍ୟା ପାଇଁ ସ୍ଥିତି ଅନୁକୂଳ କଥା କୁହାଯାଉଛି, 15 ଦିନ ଭିତରେ କିନ୍ତୁ ବାତ୍ୟା ନାହିଁ, ଗୋଟେ ବଡ଼ ଆଶ୍ୱସ୍ତିକର ସୂଚନା ନିଶ୍ଚୟ, କିନ୍ତୁ ତାରି ଭିତରେ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଯେଉଁଭଳି ମାନେ ବାତ୍ୟା ଅନୁକୂଳ ବା ଗୋଟେ ଫେଭରେବଲ ଏନଭାୟରମେଣ୍ଟ ରହିଛି, ଯେଉଁ କଥାଟି କୁହାଯାଇଛି, ମାନେ ଯେଉଁ ବୈଠକ ବସିଥିଲା ସେ ଆଲୋଚନାରୁ ଯାହା ନିଷ୍କର୍ଷ ବାହାରିଛି, ଅନ୍ତତଃ କ'ଣ କୁହାଯାଇପାରେ ଆଉ ବିଶେଷ କରି ସେଥିପାଇଁ ପ୍ରସ୍ତୁତି କିଭଳି ଭାବରେ କରାଯାଉଛି?
ସାଧାରଣତଃ ଅକ୍ଟୋବର ଆଉ ନଭେମ୍ବର ମାସ ଭିତରେ ଆପଣଙ୍କର ଯୋଉ ପଶ୍ଚିମ ମୌସୁମୀ ବାୟୁ ରିଟର୍ନ କରିଥାଏ, ତେଣୁ ଯେତେବେଳେ ଫେରିଥାଏ ସେଇ ସମୟରେ ବାତ୍ୟା ହବାର ସମ୍ଭାବନା ଯଥେଷ୍ଟ ଥାଏ। ତେଣୁ ଅକ୍ଟୋବର ନଭେମ୍ବରରେ ଯେହେତୁ ବାତ୍ୟା ହବାର ସମ୍ଭାବନା ରହିଛି, ତେଣୁ ତାକୁ ଦୃଷ୍ଟିରେ ରଖିକି କିଭଳି ଭାବରେ ଯୋଉ ଯୋଉ ବିଭାଗ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବା ଦାୟିତ୍ୱ ରହିଛି ବାତ୍ୟା ମୁକାବିଲା କ୍ଷେତ୍ରରେ, ସେ ବିଭାଗର କଣ ସବୁ ବର୍ତ୍ତମାନ କାର୍ଯ୍ୟକ୍ରମ ରହିଛି, କଣ କଣ ପଦକ୍ଷେପ ନେବା ଦରକାର, ସେ ସମ୍ପର୍କରେ ଆଜି ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଯୋଉ ସବୁ ରହିଛି, ଯୋଉ ଏସଓପି ରହିଛି, ନିର୍ଦ୍ଧାରିତ ଯୋଉ ଏସଓପି ରହିଛି, ସେଇ ଅନୁସାରେ ଯୋଉ ଯନ୍ତ୍ରପାତି ବା ଉପକରଣ ବା ରିସୋର୍ସେସ୍, ହ୍ୟୁମାନ ରିସୋର୍ସେସ୍, ସେଗୁଡ଼ିକ ସବୁ ଠିକ ଠାକ କାର୍ଯ୍ୟକାରୀ କରୁଛି କି ନାହିଁ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଥିଲା। ତା ସହିତ ଯଦି ଡିପାର୍ଟମେଣ୍ଟ ୱାଇଜ ଦେଖିବେ, ତାହେଲେ ଯେମିତି ପଞ୍ଚାୟତ ରାଜ ଆଉ ଡ୍ରିଙ୍କିଂ ୱାଟର କଥା କୁହନ୍ତୁ, କାରଣ ଆପଣ ଜାଣିଛନ୍ତି ବାତ୍ୟା ସମୟରେ ଯେତେବେଳେ ବାତ୍ୟା ହୁଏ ସେଠି କିଭଳି ଭାବରେ ପାଣି, ପିଇବା ପାଣି ପହଞ୍ଚିବ ତା ଗୋଟେ ବଡ ଚ୍ୟାଲେଞ୍ଜ ତ ରହିଥାଏ ସରକାରଙ୍କ ପାଇଁ। ତେଣୁ ପାନୀୟ ଜଳ ପାଇଁ ଗ୍ରାମ ଯୋଉ ସହରାଞ୍ଚଳ ଗାଁରେ ଯୋଉ ହ୍ୟାଣ୍ଡପମ୍ପ ଗୁଡ଼ିକ ମାନେ ସେଗୁଡ଼ିକ ଯେମିତି ଠିକ ଠାକ ରହିବ, ତା ସହିତ ବାତ୍ୟା ଅତିକ୍ରମ କରିବା ପରେ ତାକୁ ତୁରନ୍ତ କେମିତି ମରାମତି କରାଯିବ, ସେଥିପାଇଁ ଯୋଉ ମ୍ୟାନପାୱାର ଆବଶ୍ୟକ ତା ସବୁ ଅଛି ନା ନାହିଁ। ସେଭଳି ଓଡ୍ରାଫ ଆଉ ଏନଡିଆରଏଫ ର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ସେମାନଙ୍କର ଯୋଉ ଡ୍ରିଲ ସବୁ, ଯୋଉ ମକ୍ ଡ୍ରିଲ ସବୁ ହୁଏ ତାକୁ ରେଗୁଲାର କରାଯାଉଛି କି ନାହିଁ, ଆଉ ଯୋଉ କରାଯାଉଛି ସେଠି ଯୋଉ ଆବଶ୍ୟକ ଯୋଉ ଯନ୍ତ୍ରପାତି ତା ଠିକ ଭାବରେ କାର୍ଯ୍ୟ କରୁଛି କି ନାହିଁ, ତାକୁ ମଧ୍ୟ ମାନେ କେମିତି କାର୍ଯ୍ୟକ୍ରମ ରହିବ ତା ଉପରେ ମଧ୍ୟ ଆଜି ବୈଠକରେ ଆଲୋଚନା ହେଇଥିଲା। ତା ସହିତ ଯଦି ଆପଣ ଦେଖିବେ, ଯୋଉ କଥାଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ ଯୋଉ ହେଲ୍ଥ ଡିପାର୍ଟମେଣ୍ଟ କଥା କୁହନ୍ତୁ, ଯୋଉ ରହିଛି ବିଜୁଳି ବିଭାଗ, ଶକ୍ତି ବିଭାଗ କଥା କୁହନ୍ତୁ, କାରଣ ଆପଣ ଜାଣିଛନ୍ତି କ୍ଷୟକ୍ଷତିଟା ଅଧିକ ପରିମାଣରେ ହେଇଥାଏ ବିଜୁଳି ବିଭାଗର। ତେଣୁ ସେଗୁଡ଼ିକ କିଭଳି ତୁରନ୍ତ ହେଇ ବାତ୍ୟା ପରେ ପରେ ତାକୁ ମରାମତି କରାଯାଇପାରିବ ତା ଉପରେ ମଧ୍ୟ ଫୋକସ ଦିଆହେଇଥିଲା। କିନ୍ତୁ ବର୍ତ୍ତମାନ କୌଣସି ବାତ୍ୟା ନାହିଁ, କାରଣ 15 ଦିନ ଭିତରେ କୌଣସି ବାତ୍ୟାର ସୂଚନା ନାହିଁ। 15 ଦିନ ପରେ ଯଦି କୌଣସି ସିଷ୍ଟମ ଡେଭଲପ କରାଗଲା, ଆସିଲା, ତାହେଲେ ହୁଏତ ପୁଣି ସରକାର ସେ ବାବଦରେ ପଦକ୍ଷେପ ନେବେ।
ତେଣୁ ଯୋଉ କଥାଟି କୁହାଯାଉଛି, ବାତ୍ୟା ପାଇଁ ଯୋଉ ଓଡ଼ିଶାର ପାଣିପାଗ ଅନୁକୂଳ ରହିଛି ବୋଲି କୁହାଯାଉଛି, ଅର୍ଥାତ୍ ପାଣିପାଗ ଦୃଷ୍ଟିକୋଣରୁ ସେ ଅନୁକୂଳ ରହିଥାଇପାରେ, କିନ୍ତୁ ଆଶ୍ୱସ୍ତିକର ସୂଚନା ନିଶ୍ଚୟ ରହିଛି, ଆସନ୍ତା 15 ଦିନ ଭିତରେ ସେଭଳି ବାତ୍ୟା ବାବଦରେ ଆକଳନ କରାଯାଉ ନାହିଁ, କିନ୍ତୁ ପ୍ରସ୍ତୁତିର ଆବଶ୍ୟକତା ରହିଛି। ବିଶେଷ କରି ଯେଉଁ ବାତ୍ୟା ଋତୁ ବୋଲି ଯାହାକୁ ଆମେ ଯେଉଁ ମାନେ ସାଇକ୍ଲୋନ୍ ସିଜନ୍, ତାର ମୁକାବିଲା କିଭଳି ପର୍ଯ୍ୟାପ୍ତ ଢଙ୍ଗରେ ଆମେ କରିପାରିବା, ସେଥିପାଇଁ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ପ୍ରତ୍ୟେକ ବିଭାଗକୁ ସେହି ଅନୁଯାୟୀ ନିର୍ଦ୍ଦେଶ ଦିଆଯାଇଛି। ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବା।